ଭଗବତ ପ୍ରେମୀ ଭକ୍ତବୃନ୍ଦ, ଆଜି ଆମେ ପ୍ରଭୁଙ୍କ ବିଷୟରେ କିଛି ଜାଣିବା। ପ୍ରଭୁ କାହିଁକି ହେଇଛନ୍ତି ନିମ୍ବ ଦାରୁରେ ପ୍ରଭୁଙ୍କର ବିଗ୍ରହ? ହଁ, ଚତୁର୍ଦ୍ଧା ମୂର୍ତ୍ତି କାହିଁକି ନିମ୍ବ ଦାରୁରେ ବିଗ୍ରହ ହେଇଛନ୍ତି? ନିମ୍ବ ଗଛ କାଠ, ନିମ୍ବ ଗଛ କାଠ। ଯେତେବେଳେ ତ୍ରେତୟାରେ ପ୍ରଭୁ ରାମ ଅବତାରରେ ଆସିଲେ, ରାବଣ ସୀତାଙ୍କୁ ନେଇଗଲା। ସେଠି ସେଠୁ ସେତୁବନ୍ଧ ବାନ୍ଧିକିରି ସୀତାଙ୍କୁ ଆଣିବେ ବୋଲି ସବୁ ପ୍ରକ୍ରିୟା ଆରମ୍ଭ ହେଲା। ସେତେବେଳେ ବାଳିର ଭାଇ ସୁଗ୍ରୀବ, ବାଳି ବହୁତ ପ୍ରତାପୀ ଥିଲା, ସେ ବର ପାଇଥିଲା। ତା ସହିତ ଯିଏ ଯୁଦ୍ଧ କରିବ ସିଏ ତାର ବଳ ଅଧା ନେଇ ଆସିବ। ତେଣୁ ସିଏ ବହୁତ ବଳୁଆ ଥିଲା, ପ୍ଲସ୍ ଅଧର୍ମୀ ବି ଥିଲା। ସିଏ ତା ଭାଇକି ସୁଗ୍ରୀବକୁ କ'ଣ କଲା? ରାଜ୍ୟରୁ ତଡ଼ିଦେଲା। ତଡ଼ି ଦେଇ ତା ସ୍ତ୍ରୀକି ରଖିଲା। ସୁଗ୍ରୀବ ଯାଇକିରି ଅଛନ୍ତି ପାହାଡ଼ରେ ଉପରେ ଥିଲେ, ଲୁଚିକି ରହିଥିଲେ। ଏତିକିବେଳେ ପ୍ରଭୁ ତ ଆସିଛନ୍ତି। ହଁ, ପ୍ରଭୁ ସେଇଠୁ କହିଲେ, ତୁ ଯା, ତୋ ଭାଇ ସାଙ୍ଗରେ ଯୁଦ୍ଧ କର। ସେଇଠୁ ଗଲା ସୁଗ୍ରୀବ। ସେ କୋଉ ପାରିବ ବାଳିକି? କୋଉ ପାରିବ? ପାରିଲାନି, ପଳେଇ ଆସିଲା। ସେଇଠୁ ପ୍ରଭୁ କହିଲେ, ହଉ ଆଚ୍ଛା, ତୁ ଏଇଥରକ ଯା। ସେ ଦି ଭାଇ ଦେଖିବାକୁ ଏକା ଭଳିଆ। କହିଲେ ଏଇଥର, ହଁ ଏକା ବାଳି ସୁଗ୍ରୀବ। କହିଲେ, ତୁ ଏଇଥରକ ଗୋଟେ ଫୁଲହାର ପିନ୍ଧିକି ଯିବୁ, ମୁଁ ଜାଣିବି। ତୁ ଗୋଟେ ଫୁଲହାର ପିନ୍ଧିବୁ, ମୁଁ ଜାଣିବି ତୁ ସୁଗ୍ରୀବ, ସିଏ ବାଳି। ସେଥିପାଇଁ ମୁଁ ଏକା ମୁଁ ମାରିବି। ସେଇଠୁ ପ୍ରଭୁ କ'ଣ କଲେ? ବାଳିକି ତା ବାଡ଼ିରେ ଗୋଟେ ନିମ୍ବ ଗଛ ଥିଲା। ପ୍ରଭୁ ସେ ନିମ୍ବ ଗଛ ପଛରେ ଲୁଚିକିରି ବାଳିକି ମାରିଲେ। ବାଳି ଯେ ମାରିଲେ, ବାଳି ରାଗିଗଲା। ବାଳି ରାଗିକି ସେ ନିମ୍ବ ଗଛକୁ ଅଭିଶାପ ଦେଇଦେଲା। କହିଲା, ତୁ ନିମକ ହାରାମ, ମୁଁ ତୋତେ ମୋ ବଗିଚାରେ ଲଗେଇଛି, ତୋର ପଛରେ ଥାଇକି ମୋତେ ମାରିଲେ ତୋ ଗଛର ଫଳ ପିତା ହେଇଯାଉ। ସତ୍ୟ ଯୁଗରେ କୁଆଡ଼େ ନିମ୍ବ ଗଛର ଫଳ ମିଠା ଥିଲା, ମିଠା ଥିଲା, ପିତା ହେଲା। ଯଦି ପିତା ହେଇଗଲା, ନିମ୍ବ ଗଛ କହିଲା, ମୋର କ'ଣ ଅପରାଧ ହେଲା? ହଁ, ସେଇଠୁ ପ୍ରଭୁ, ସେଇଠୁ ଭଗବାନ ରାମଚନ୍ଦ୍ର କହିଲେ, ହଉ, ମୁଁ କଳିଯୁଗରେ ଏଇ ନିମ୍ବ ଗଛର କାଠରେ ଦାରୁ ରୂପରେ ଦାରୁ ବିଗ୍ରହ ତିଆରି ହେବେ, ମୁଁ ତା ଭିତରେ ବ୍ରହ୍ମ ଆକାରରେ ରହିବି, ପୂଜା ପାଇବି। ତେଣୁ ସେ ଯେଉଁ ନିମ୍ବ ଗଛ ଚନ୍ଦନ ହେଇଯାଏ। ପ୍ରକୃତ ଆମେ ଯାଇଥିଲୁ ରାମକୃଷ୍ଣପୁରରେ ଯେତେବେଳେ ଏଥର ଆରଥରକ ଦାରୁ ବାହାରିଥିଲେ, ବଳଭଦ୍ରଙ୍କର ଦାରୁ। ସେ ତାଙ୍କର ତ ବହୁତ ନିୟମ, ନୀତି ନିୟମ, ଯଜ୍ଞ ହେବ, ଦାରୁ ଛେଦନ କରାହେବେ, ଲକ୍ଷଣ ଥିବ ଦଶ, ସମସ୍ତେ ପ୍ରାୟ ଜାଣିଥିବ। ସେତିବେଳେ ସେ ଯେତେବେଳେ ସେ ନିମ୍ବ ଗଛ ହଣା ହେଲା, ଯଜ୍ଞ ଚାଲିଛି, ସେଥିରେ ସବୁ ଖଣ୍ଡ ଖଣ୍ଡ ଛିଟକିକି ପଡ଼ିଲା। ଆମେ ଯାଇଥିଲୁ ସେଇଠୁ, ଆମେ ଖଣ୍ଡେ ବି ଧରିଲୁ, ଧରିକି ଆଣି ଶୁଙ୍ଘିଦେଲୁ, ପୁରା ଚନ୍ଦନ, ପୁରା ଚନ୍ଦନ। ସେଇଠୁ ଆମ ଭଳିଆ ବି ବହୁତ ଲୋକ କିଛି କିଛି ଆଣିବେ ବୋଲି ଚେଷ୍ଟା କଲେ, କିନ୍ତୁ ସେଇ ଯେଉଁ ବ୍ରାହ୍ମଣ ପଣ୍ଡାମାନେ ଆସିଥିଲେ, କହିଲେ ଆପଣ ନିଅନ୍ତୁନି ଆକୁ, ଯଦି ନବ, ଯେତେବେଳେ ବିଗ୍ରହ ଏଣେ ପୂଜା ପାଇବେ, ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ସିଂହାସନରେ ପୂଜା ପାଇବେ, ସିଏ ଯେଉଁ ଖଣ୍ଡିଏ ଛୋଟ ହେଲେ ବି ସିଏ ବି ସେତିକି ପୂଜା ଚାହିଁବେ, ତମେ କ'ଣ ଦେଇପାରିବ? ସେଇଠୁ ନମସ୍କାର କରି ଆମେ ସେଇଠି ଇଏ କଲୁ, ସେଇଠି ପୋତା ହେଲେ ସବୁ। ତେଣୁ ଇଏ ହେଉଛି କାହିଁକି ନିମ୍ବ ଗଛରେ ପ୍ରଭୁଙ୍କର ଦାରୁ, ନିମ୍ବ ଦାରୁରେ କାହିଁ ପ୍ରଭୁଙ୍କ ବିଗ୍ରହ କଳିଯୁଗରେ ହେଉଛନ୍ତି। ତାପରେ ଏଇ ଯେଉଁ ଆମେ ଦାରୁ ବା କାଠ, ତାର କାହିଁକି କାଠରେ ହେଲେ ପ୍ରଭୁ? କାହିଁକି ତ ପିତ୍ତଳ ହେଇପାରିଥାନ୍ତେ, ଆମର ଏଇ ଯେଉଁ ମାର୍ବଲରେ ହେଇପାରିଥାନ୍ତେ, କିନ୍ତୁ କାଠରେ କାହିଁକି ହେଲେ କଳିଯୁଗରେ?
ସମୁଦ୍ର ଭାସିକି ଆସିଲେ।
ଭାସିକି ତ ଆସିଲେ, ସେ ଭାସିକି ଆସିଲା ପରେ ହେଲେ ନା। କାରଣ ହେଉଛି ନା, କାଠର ଯୋଡ଼ିଏ ଗୁଣ ଅଛି। ଗୋଟାଏ ପଟ କାଠ ଜଳୁଥିବ, ତମେ ଧରିଦେବ, ଆଉ ଗୋଟେ ପଟ ଥଣ୍ଡା। ଗୋଟାଏ ପଟ କାଠ ଜଳୁଛି, ତମେ ଧରିଦେବ, ଆର ପଟଟା ଦେଖିବ ଥଣ୍ଡା। ତାତେ କି ତାତେନି। ତାପରେ କାଠର ଡଙ୍ଗା ହୁଏ, ଡଙ୍ଗାରେ ଆମେମାନେ ସବୁ ନଈ ନାଳ ପାରି ହଉ। ତେଣୁ କଳି ଯୁଗରେ କେବଳ ପ୍ରଭୁ ହିଁ ଆମର ଭବସାଗରର ବାସ ତରନ୍ତି, ଆଉ କେହି ଆମକୁ ତାରି ପାରିବେ ନାହିଁ। ତେଣୁ କଳି ଯୁଗରେ ପ୍ରଭୁ ଏଇ ଦାରୁରେ ବିଗ୍ରହ ନିର୍ମାଣ ହେଇଛନ୍ତି। ଏଇ ହେଉଛି ପ୍ରଭୁଙ୍କର ରହସ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ରହସ୍ୟମୟ, ତାଙ୍କ କଥା ବହୁତ ରହସ୍ୟ।